ମୁଇଁ ଆଜ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେଟାକି ଆପଣମାନଙ୍କ ଲାଗି ନୂଆ ଜବ୍ଟେ ଅଛି, ଯେଟା କଲେକ୍ଟର ଅଫିସରେ ଗୋଟେ ନୂଆ ବଡ଼ ଜବ୍ଟେ ଅଛି। ଯଦି ବି ଆପଣମାନେ ଜବ୍ଟା ପାଇବାର୍କେ ଚାହୁଁଛନ୍, ଯଦି ବି ଆପଣମାନେ +3 କିମ୍ବା ସିଟି କିମ୍ବା ବିଇଡ଼ି କିମ୍ବା ବିଇଡ଼ି କିଛି ବି କୋର୍ସ ଆପଣମାନେ ପାସ୍ କରୁଛନ୍ ଆଉ କିଛି ବି ଜାଗାରେ ଯଦି 50% ମାର୍କ ରଖିଛନ୍ ବୋଲେ ଇ ଭିଡ଼ିଓଟା ନିହାତି ଭାବରେ ସମସ୍ତେ ଦେଖୁନ୍। କଲେକ୍ଟର ଅଫିସରେ ଗୋଟେ ଟିଚର ଟାଇପ୍ର କିଛି ଗୋଟେ ଜବ୍ଟେ ପାଇପାରବେ। ଆପଣମାନଙ୍କ ସାଲେରୀ କେତେ ରହୁଛେ, ଆପଣମାନେ କେତେ ଜାଗାକେ ଯାଇକରି ଆବେଦନ କରିବେ, ଆପଣମାନେ କେନ୍ତା କରି ସିଲେକ୍ସନ୍ ପ୍ରୋସେସ୍ ହେବେ, ଆପଣମାନେ କେନ୍ତା ସିଲେକ୍ସନ୍ ହେବେ, ଆପଣମାନେ କେ ଜାଗାରେ ପୋଷ୍ଟିଂ ପାଇବେ, ପୁରା ଆପଣମାନଙ୍କ ସାଲେରୀ କେତେ ରହୁଛେ, ଫୁଲ୍ ପ୍ରୋସେସ୍ ପୁରା ଆଜିକା ଏଇ ଭିଡ଼ିଓରେ ମୁଁ ବତାମି। ତ ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ଭିଡ଼ିଓକେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଯଦି ନୂଆ କରିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାଁ ହେଲା ବୋଲେ ସବୁବେଳେ ଏନ୍ତା ଜବ୍ ରିଲେଟେଡ଼ ଭିଡ଼ିଓ ଆପଣମାନକେ ଆଗକେ ଦେଖବାର୍କେ ମିଳିଯିବା ହେଲା। ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆଯାଇଛି, ଜଲ୍ଦି ଜଲ୍ଦି ଯାଇକରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଟିକେ ଜଏନ୍ ହେବେ ହେଲା। ତ ଯେନ୍ ଅପଡ଼େଟ୍ ଆମେ ୟୁଟ୍ୟୁବ୍ରେ ଦେଇ ପାରୁ, ସେ ଅପଡ଼େଟ୍ଟା ଆମେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁଁ। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା କି। ତ ଜବ୍ଟା ପାଇବାର୍କେ ହେଲେ କାଣା କରିବେ? ପହଲା କରି ଆପଣମାନଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲ୍କେ ଯିବେ ଆଉ ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍ ହେଲା। ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କଲା ପରେ ଏଇନ ଗୋଟେ ଅପସନ୍ ଦେଖୁଥିବା, ଅଫିସିଆଲ୍ ୱେବସାଇଟ୍ ଦେଖବାର୍ ମିଳିବା ଓଡ଼ିଶା ଗଭ୍ ଜବ୍ ବୋଲିକରି। ଆପଣମାନେ କାଣା କରିବେ? ଇ ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରିଦେବେ। ସେ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରିଦେବେ, ଆପଣମାନଙ୍କ ଥ୍ରୀ ଡଟ୍କେ ଯିବେ ଆଉ ଡେସ୍କଟପ୍ ସାଇଟ୍ ଦେଖବାର୍କେ ମିଳୁଥିବା। ତ ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ଟା ଅନ୍ କରିନେଇ ସାରିଲା ପରେ ଏନ ଗୋଟେ ନୋଟିଫିକେସନ୍ଟେ ଶୋ କରୁଥିବା, ଯେଟାକି Odisha Collector Office Recruitment 2025 notification out for 68 various post, 68ଟା post ବାହାରିছে। ତ କାଣା କରିବେ ଆପଣମାନେ? ଇ ଅପସନ୍ରେ କ୍ଲିକ୍ କରିଦେବେ ହେଲା। ମୁଇଁ ଚାଲୁନ୍ ଆପଣମାନଙ୍କୁ କରି କରି ଦେଖାଉଛେ। ଇ ଅପସନ୍ରେ ଆପଣମାନେ କାଣା କରିବେ? କ୍ଲିକ୍ କରିଦେବେ। ଚାଲୁନ୍ କ୍ଲିକ୍ କରିଦେମା। କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନେ କାଣା କରିବେ? ଚାଲୁନ୍ ଫଟାଫଟ ମୁଇଁ ଦେଖେଇ ଦଉଛେ ହେଲା। ତ ଏଇ ଜାଗାରେ ୱେଟ୍ କରିଦେବେ, ଫେର୍ ଟିକେ ଚେକ୍ କରିନେବେ ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନାଇଁ। ଅନ୍ ତ ଥିବା ହେଲା, ଅନ୍ ହେଇଥିଲେ ଅନ୍ କରିନେବେ। ଆଉ ଇ ଜାଗାରେ ଆପଣମାନେ ପଢ଼ି ନେବେ, Odisha Collector Office Recruitment 2025 notification out for 68 various post ବୋଲେ 68ଟା ପୋଷ୍ଟ ବାହାରିଛି ଯେଟାକି କଲେକ୍ଟର ଅଫିସରେ ହେଲା। ତ ଆପଣମାନେ ଚାହିଁଲେ ଇ ଆର୍ଟିକାଲଟା ପଢ଼ି ବି ପାରବେ। ଆମେ ଆର୍ଟିକାଲଟା ନେଇ ପଢ଼ୁ, ତ ବେଶୀ କରି ଆପଣମାନେ ବି ଜାଣିଛନ୍, ଆର୍ଟିକାଲଟା ଚାହିଁଲେ ପଢ଼ି ବି ପାରବେ। ଆଉ ଏବେ ତ ଆମକୁ ଜବ୍ ଡିଟେଲ୍ସଟା ଜାଣବାର ଅଛି, ପଢ଼ବାର୍ ନାଇଁନ ହେଲା। ତ ସେ ଆର୍ଟିକାଲରେ ଲେଖା ଅଛି କି ଆପଣମାନେ କେତେ ଜାଗାକେ ଯାଇକରି ଆପ୍ଲାଏ କରିପାରିବେ, ଅନଲାଇନ୍ କରିପାରିବେ ଆଉ ଏକ୍ଜାମଟା ଦେଇପାରିବେ, ଫୁଲ୍ ଡିଟେଲ୍ସଟା ଲେଖା ଅଛି ହେଲା। ଆଉ ଇ ଜାଗାରେ ଅରିଜିନାଲ୍ ନେମ୍ଟା ଜବ୍ ଟାଇପ୍ର ଲେଖା ଅଛି, Office of the Collector and District Magistrate, Kandhamal। ବୋଇଲେ କନ୍ଧମାଳର କଲେକ୍ଟର ଅଫିସରେ ମାନେ ପହିଲା ପୋଷ୍ଟଟା ଷ୍ଟାର୍ଟିଂ ହେଇଛି ହେଲା। ତ ଜବ୍ ଟାଇପ୍ଟା ରହିଛି କଣ୍ଟ୍ରାକ୍ଚୁଆଲ୍ ହେଲା, କଣ୍ଟ୍ରାକ୍ଚୁଆଲ୍। ତାପରେ କ୍ୟାଟାଗୋରୀଟା ରହୁଛି କଲେକ୍ଟର ଅଫିସ୍ ଜବ୍, ଆପଣମାନେ କଲେକ୍ଟର ଅଫିସରେ ଜବ୍ଟା କରିବେ। ଆଉ name of the post guest teacher, ଆପଣମାନେ କିଛି ବି ଟିଚର ଟାଇପ୍ର ରହିବେ ହେଲା। ଆଉ ଆପ୍ଲିକେସନ୍ ମୋଡ଼ଟା ଅଫଲାଇନ୍, ସ୍ପିଡ଼ ରେଜିଷ୍ଟର ପୋଷ୍ଟ, ମାନେ ଅଫଲାଇନ୍ରେ ଆପଣମାନେ ଯେଟାକି ଆବେଦନ କରିପାରିବେ, ଯେଟା ସ୍ପିଡ଼ ମାନେ ରେଜିଷ୍ଟର ପୋଷ୍ଟ, ମାନେ ସ୍ପିଡ଼ରେ ହିଁ ଆପଣମାନେ ଆପ୍ଲାଏ କିମ୍ବା ଆବେଦନରେ ଚାଲୁଛି। ସ୍ପିଡ଼ରେ ଆପଣମାନେ ପୁରା ଫୁଲ୍ କଣ୍ଡିସନଟା ଶୋ କରିପାରିବେ ହେଲା, ଆବେଦନ କରିପାରିବେ। Who can apply? କେଉଁମାନେ ଯେଟା ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏମାନେ ଆପ୍ଲାଏ କରିପାରିବେ ହେଲା। ଛାତ୍ରଛାତ୍ରୀମାନେ ଆପଣ ବେକାରୀ ବି ରହୁଛନ୍ତି, ଏହି ଟିଚିଂ ମାନେ ଏହି କ୍ୱାଲିଫିକେସନ୍ ଆପଣମାନେ ପାସ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବି ପାଇପାରିବେ ହେଲା। ପ୍ଲେସ୍ ଅଫ୍ ପୋଷ୍ଟିଂ କେତେ ଜାଗାରେ? ଓଡ଼ିଶାରେ ହିଁ ଆପଣମାନଙ୍କର ଯେଟାକି ପୋଷ୍ଟିଂ ରହିବା। ଆଉ ଲାଷ୍ଟ ଡେଟ୍ ଯେଟା 25 ତାରିଖ 8 ମାସ 2025 ରହିଛି ଲାଷ୍ଟ ଡେଟ୍ଟା ହେଲା। ଆଉ ବୋଥ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସ, ମାନେ ଇ ଜାଗାରେ ଆପଣମାନଙ୍କର ଯେଟାକି ବୋଥ୍ ମେଲ୍, ପୁରୁଷ ଏବଂ ମହିଳା ଆପଣମାନେ ଆପ୍ଲାଏ କରିପାରିବେ ହେଲା। ଆଉ Odisha Collector Office Recruitment 2025 eligible criteria, ତ ଯେଟାକି ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛେ ହେଲା। ଏଜୁକେସନ୍ କ୍ୱାଲିଫିକେସନ୍ଟା କାଣା ରହିଛି, ଆପଣମାନଙ୍କର ଶିକ୍ଷା ମାନେ ଆପଣମାନଙ୍କର ଶିକ୍ଷା କ୍ୱାଲିଫିକେସନ୍ଟା କାଣା ରହିଛି, ଚାଲୁନ୍ ଫଟାଫଟ ଜାଣିନେବା। ଫର୍ କ୍ଲାସ୍ ଯେଟାକି I to VII ମାନେ candidates, sorry, candidates shall have complete 10 class, +2 arts, science with minimum 50% marks in aggregate with CT। ଆପଣମାନଙ୍କୁ ଏଇ ଜାଗାରେ କୁହାଯାଉଛି କି ଆପଣମାନେ 10 କିମ୍ବା +2 ପାସ୍ କରିଥାଉନ୍ ହେଲେ, ବଟ୍ ଆପଣମାନେ ସାଇନ୍ସରେ ମିନିମମ୍ 50% ରଖିଥିବାର କଥା ଆଉ କିଛି ସିଟି ବାଗେରା କ୍ଲିୟର୍ କରିଥିବାର କଥା ବୋଲିକରି କହୁଛି। ଯଦି ଆପଣମାନେ କ୍ଲିୟର୍ କରିଛନ୍ ବୋଲେ ନିଶ୍ଚିତ ଭାବରେ ଏଇ ଜବ୍ରେ ଆପ୍ଲାଏ କରିପାରିବେ ହେଲା।
For class VII to X ବୋଲେ ଇ ଜାଗାରେ ଆପଣମାନେ candidate shall have complete BA, BSc with 50% marks in aggregate with BEd। ତ ଇ ଜାଗାରେ ଆପଣମାନଙ୍କୁ କହୁଛି, ଆପଣମାନେ BA pass କରୁଛନ୍ କିମ୍ବା BA BSc pass କରୁଛନ୍, ତ ଇ ଜାଗାରେ ବିଏର କିମ୍ବା ବିଏସ୍ସିର 50% କିଛି ବି ଆପଣମାନଙ୍କର ଅଛି ବୋଲେ ଇ ଜାଗାରେ ଆପଣମାନେ ବି ଜବ୍ଟା ପାଇପାରିବେ ବୋଲିକିରି କୁହାଯାଉଛି, ହେଲା। ଏବେ ଲାଷ୍ଟରେ ରହିଛି ଆପଣମାନଙ୍କର ଯେଟାକି ଦେଖିପାରୁଥିବେ, for class XI A to SII ବୋଲେ ଆପଣମାନେ ଜାଣିଛନ୍, ଯେଟାକି +2ରୁ +3 ତ ରହିছে, ହେଲା। ତ candidate shall have complete PG in concerned subject with 50% marks in aggregate with BEd। ତ ଇ ଜାଗାରେ ଆପଣମାନେ ଯଦି PG pass କରିଛନ୍ କିମ୍ବା PG complete କରିଛନ୍ ବେଲେ, ପିଜିରେ ଯଦି 50% ରଖିଛନ୍ ମାର୍କ ବେଲେ, ଆପଣମାନେ ଯେ BEd ବି କରିଥିବେ, ତ ଇ ଟାଇପ୍ର ଆପଣମାନେ ଟିଚର୍ ଟାଇପ୍ଟା ରହିପାରିବେ, ହେଲା। For more information about education qualification, please check notification PDF। ତ ଆଉ ବେଶୀ ଡିଟେଲ୍ସଟା ଯଦି ଜାଣବା ଚାହୁଁଛନ୍ ବୋଲେ ଭିଡ଼ିଓର, ସରି, ଏଇ ୱେବସାଇଟ୍ର ତଲେ ନୋଟିଫିକେସନ୍ଟା ଆପଣମାନଙ୍କର ଯେ PDFଟା ଅଛି, PDFକେ ଭିଜିଟ୍ କରିକିରି ଫୁଲ୍ ଡିଟେଲ୍ସଟା ଜାଣିପାରିବେ ବୋଲିକିରି କୁହାଯାଉଛି। ଏବେ କ୍ରିକେଟ ପୋଷ୍ଟ ବାହାରିছে, ଚାଲୁନ୍ ଫଟାଫଟ ଜାଣିପାରମା। ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2025 ଭେକେନ୍ସି ଡିଟେଲ୍ସ, ହେଲା। ଭେକେନ୍ସି ଡିଟେଲ୍ସଟା ଜାଣିପାରମା, ହେଲା। ତ ପହଲା ବାହାରିଛି ଆପଣମାନଙ୍କର ଯେଟାକି ଟିଚର୍ ଟାଇପ୍ର PGT Odia ରହିଛେ, ଗୋଟେ ପୋଷ୍ଟ PGT ଓଡ଼ିଆରେ। ଆଉ 2 ନମ୍ବର ହେଉଛି PGT ଇଂଲିଶରେ ଦୁଇଟା ପୋଷ୍ଟ ରହିଛେ। ଆଉ 3 ନମ୍ବର ହେଉଛି PGT କେମିଷ୍ଟ୍ରିରେ ଦୁଇଟା ପୋଷ୍ଟ ରହିଛେ। ଆଉ 4 ନମ୍ବରରେ PGT ମ୍ୟାଥମେଟିକ୍ସରେ ତିନିଟା ପୋଷ୍ଟ ରହିଛେ। ଆଉ PGT ବୋଟାନୀରେ ୱାନ୍ ପୋଷ୍ଟ ରହିଛେ। ଆଉ 6 ନମ୍ବର PGT computer ସାଇନ୍ସରେ ଦୁଇଟା ପୋଷ୍ଟ ରହିଛି। ଆଉ 7 ନମ୍ବର ଗାଇସ୍ ଟିଚର୍ ଇନ୍ରେ ଆର୍ଟ୍ସରେ ଚାରିଟା ପୋଷ୍ଟ ରହିଛେ। ଆଉ 8 ନମ୍ବର ଟିଚର୍ ଇନ୍ ସିବିଜେଡ଼୍ରେ ଗୋଟେ ପୋଷ୍ଟ ରହିଛି। ଆଉ 9 ନମ୍ବର ଗାଇସ୍ ଟିଚର୍ ଇନ୍ PCMରେ ଛଅଟା ପୋଷ୍ଟ ରହିଛି, ହେଲା। ତ ଇ ଜାଗାରେ ଦେଖୁନ୍ ଫଟାଫଟ, ଯେଟାକି 10 ନମ୍ବରରେ ଗାଇସ୍ ଟିଚର୍ ଇନ୍ ହିନ୍ଦୀରେ ତିନିଟା ପୋଷ୍ଟ ରହିଛି। ଆଉ 11 ନମ୍ବର ଗାଇସ୍ ଟିଚର୍ ଇନ୍ ସାଂସ୍କ୍ରିଟରେ ଗୋଟେ ପୋଷ୍ଟ ରହିଛି। ଆଉ 12 ନମ୍ବର ଗାଇସ୍ ଟିଚର୍ ଏଲିମେଣ୍ଟାରୀରେ 32ଟା ପୋଷ୍ଟ ରହିଛି। ତ ଆଉ ଇ ଜାଗାରେ ରହିଛି ଆପଣଙ୍କର ମିନିମମ୍ ଏଜ୍ଟା 21 ବରଷ ହେଉଥିବାର କଥା, ଆଉ ମାକ୍ସିମମ୍ ଦେଖିବାକୁ ଗଲେ 62 ବରଷ ରହିଛି, ହେଲା। ମିନିମମ୍ 21 ବରଷରୁ ନେଇକରି 62 ବରଷ ତ ରହିଛି। OBC ମାନଙ୍କ ଲାଗି 3 ବରଷ ରହିଛି। ଆଉ ST, SC, PWD ମାନଙ୍କ ଲାଗି 5 ବରଷ ରହିଛି। ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ଲାଗି 5 ବରଷ ରହିଛି। ଆଉ PWD, SC, ST ମାନଙ୍କ ଲାଗି 15 ବରଷ ରହିଛି। ଆଉ ଏବେ ଆପଣମାନଙ୍କର ସାଲାରୀ ଦେଖମା। ତ ସାଲାରୀ ରହିଛି ଆପଣମାନଙ୍କର ଯେଟାକି ଆପଣମାନେ ଯଦି ଇ ଜାଗାରେ ଫର୍ ଏଲିମେଣ୍ଟାରୀ ଲେଭେଲ୍ ଟାଇପ୍ ଯଦି ଦେଖିବେ ବୋଇଲେ ଆପଣମାନଙ୍କର 12,000 ରହିଛି, ହେଲା, ପର୍ ମନ୍ଥ। ଆଉ for secondary and higher secondary ଲେଭେଲ୍ରେ କିଛି ଜବ୍ ପାଉଛନ୍ ବୋଇଲେ, ହେନ୍ତା ସ୍କୁଲରେ କିଛି ବି ଜବ୍ ପାଉଛନ୍ ବୋଇଲେ 16,000 ପର୍ ମନ୍ଥ ରହିଛି। ସିଲେକ୍ସନ୍ ପ୍ରୋସେସଟା ଆପଣମାନଙ୍କର କେନ୍ତା ହେବା? ପହଲା କରି ଆପଣମାନଙ୍କର ମାର୍କ ବେସିସ୍ ବୋଇଲେ ଆପଣମାନଙ୍କ କ୍ୱାଲିଫିକେସନ୍ ଟାଇପ୍, ମାନେ ଆପଣମାନଙ୍କର ଯେ ରହିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, କେତେ BEd, କେତେ PG, କେତେ CT ଟାଇପ୍ର, ତ 50% ମାର୍କ ହେଲେ ତ ଯଦି ସେନ୍ତା ଅଛେ ବୋଲେ ଆପଣମାନଙ୍କୁ ସେ ଟାଇପ୍ର କିଛି ନିଆଯିବା। ତାପରେ ଇଣ୍ଟରଭ୍ୟୁ ଦିଆଯିବା। ଇଣ୍ଟରଭ୍ୟୁରେ କ୍ରାକ୍ କରିସାରିଲେ ବେଲେ ଡକୁମେଣ୍ଟ ଭେରିଫିକେସନ୍ କରାଯିବା। ଡକୁମେଣ୍ଟ ଭେରିଫିକେସନ୍ ଯଦି ହେଇଗଲା, ଆପଣମାନଙ୍କର ନିହାତି ଭାବରେ ଜବ୍ଟା ପାଇପାରିବେ। ଆଉ ଆପ୍ଲିକେସନ୍ ଫିସ୍ଟା ଦେଖିବାକୁ ଗଲେ ନୋ ଫିସ୍, ସମସ୍ତଙ୍କର ଲାଗି ଫ୍ରି ରହିଛି। ଆଉ ଇ ଜାଗାରେ ଓଡ଼ିଶା କଲେକ୍ଟରର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯେଟା ଦେଖମା, ହେଲା। ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣମାନଙ୍କର ଲାଗ୍ବା, ଯେଟା PG type, ସରି, +3ର। ଆଉ ସାର୍ଟିଫିକେଟ୍ ଇନ୍ ଟାଇପ୍, ମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଲାଗ୍ବା। ଆଉ ଦୁଇଟା କଲର୍ ପାସପୋର୍ଟ ସାଇଜ୍ ଫଟୋ ଲାଗ୍ବା, କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା, କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛେ ବୋଲେ ଦେବେ, ନି ଦେଲେ ବି ଚଲ୍ବା, ହେଲା। ତ ନୋଟିଫିକେସନ୍ ରିଲିଜ୍ ଡେଟ୍ ଯେଟାକି ଅଲରେଡ଼ି 8 ତାରିଖ 8 ମାସ 2025ରେ ହେଇସାରିଲାନ। ଆଉ ଆପ୍ଲାଏର ଲାଷ୍ଟ ଡେଟ୍ ଯେଟା 25 ତାରିଖ 8 ମାସ 2025ରେ ରହିଛି, ହେଲା। ଆଉ ପୋଷ୍ଟାଲ ଆଡ୍ରେସ୍, ଆପଣମାନେ କେର୍ ଜାଗାକେ ଯାଇକରି ଆପଣମାନେ ଆବେଦନ କରିପାରିବେ ଆଉ କେର୍ ଜାଗାକେ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଏକ୍ଜାମଟା ଦେଇପାରିବେ, ଦେଖୁନ୍। ତ Office of the District Well Officer, Kandhamal, at Collectorate Kandhamal, post Phulbani, district Kandhamal। ଏଇଟା ଯେଟା ଆପଣଙ୍କର ଦେଇଛେ ପିନକୋଡ଼୍, ହେଲା। ତ ଓଡ଼ିଶା କଲେକ୍ଟର ଅଫିସ୍ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ନୋଟ୍ସ ଲେଖା ହେଇଛି। ଆପଣମାନେ ଏଇ ନୋଟ୍ସ ପଢ଼ି ନେବେ କି କେନ୍ତା କରି ଆପ୍ଲାଏ କରିବେ, କି ଅଫିସ୍ କି ଜାଗାକେ ଯିବେ, କି ୱେବସାଇଟ୍ କେନ କେତେ ଟଙ୍କା ଆପଣମାନଙ୍କର ଖର୍ଚ୍ଚ ଲାଗ୍ବା, ପୁରା ଫୁଲ୍ ଡିଟେଲ୍ସ। ପଇସା ତ ଖର୍ଚ୍ଚ ନି ଲାଗେ, ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଇଛି, ଜାଣିପାରିବେ ହେଲା। ଯଦି ନୋଟିଫିକେସନ୍ PDFଟା ପାଇବାର ଚାହୁଁଛନ୍, ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରିବେ ଆଉ PDFଟା ପାଇଯିବେ ହେଲା। ଆର୍ ମୋର୍ ଜବ୍ସ ଲିଙ୍କ୍ ଉପରେ କ୍ଲିକ୍ କଲେ ଜବ୍ ଟାଇପ୍ର ସବୁ କିଛି ଇନଫର୍ମେସନ୍ ଜାଣିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲ୍କି ଯଦି ନୂଆ କରିଛନ୍, ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ବି ଇହାଦେ ତକ୍ ତାର୍ ମାନେ ବେକାରୀ ଟାଇପ୍ ହେଇକରି ବୁଲୁଛନ୍, ମାନେ +3, BEd, ମାନେ CT ଇଟା ମାନେ ସବୁ ପାସ୍ କରୁଛନ୍ ଆଉ କିଛି ବି ଇନଫର୍ମେସନ୍ ନି ଜାନବା, ତାହେଲେ ଆମର୍ ଭିଡ଼ିଓ ସେଣ୍ଡ କରନ୍ତୁ ସେମାନଙ୍କୁ। କାହେଲେ ବୋଇଲେ ସେମାନେ ବି କିଛି ଜବ୍ ଟାଇପ୍ ପାଇପାରବେ ନା। ତ ଆଗକେ ବି ସେମାନଙ୍କର ଲାଗି ବହୁତ ବଢ଼ିଆ ବଢ଼ିଆ ଜବ୍ ଆବାର୍କେ ଯାଉଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଜ୍ ଆପଣମାନଙ୍କର ଲାଗି ଭଲ୍ ହିସାବରେ ଭିଡ଼ିଓଟା ପ୍ରୋଭାଇଡ଼ କରି ନି ପାରୁଥାଇ ଆଉ ଭଲ୍ ହିସାବରେ ଭିଡ଼ିଓଟା ବି ପ୍ରୋଭାଇଡ଼ ନି କରିପାରବା। କାଁ ହେଲା କି ମାନେ ମୁଁ ଆପଣମାନେ ତ ଜାଣିଛନ୍ ପ୍ରୋବ୍ଲେମ୍ଟେ ଅଛି। ତ ମୁଇଁ ଆଶା କରମି ଆପଣମାନଙ୍କର ଲାଗି daily continue job related video ଆନମି ହେଲା। ତ ଯଦି ଆପଣମାନେ ଆମର ଚ୍ୟାନେଲ୍କି ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଦିଆହେଇଛି। ଯଦି ଜବ୍ ରିଲେଟେଡ୍ ଟାଇପ୍ ପାଇବାର ଚାହୁଁଛନ୍ ବୋଲେ ଟେଲିଗ୍ରାମ ଚ୍ୟାନେଲ୍କେ ନିହାତି ଭାବରେ ସମସ୍ତେ ଜଏନ୍ ହେବେ। କାହେଲେ ବୋଲେ ଯେ ଅପଡ଼େଟ୍ ଆମେ ୟୁଟ୍ୟୁବ୍ରେ ଦେଇ ନେଇପାରୁ, ସେ ଅପଡ଼େଟ୍ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେସୁ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖାମା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।